Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ମ୍ୟାଙ୍ଗୋ କୁଲଫି। ସାଙ୍ଗମାନେ, ବନେଇବା ବହୁତ ଇଜି। ଆପଣମାନେ ଜାଣିଥିବେ, ଏବେ ଗରମର ସିଜନ୍ ଚାଲିଛି, ଆମ୍ବ ବି ମାର୍କେଟରେ ବହୁତ ଆଭେଲେବୁଲ୍। ତ ଚାଲନ୍ତୁ, ଆଜି ଆମେ କିପରି ମ୍ୟାଙ୍ଗୋ କୁଲଫି ବନେଇବା ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇଛି। ଦେଖିପାରୁଥିବେ, ଭଲ ଭାବରେ ତାକୁ ୱାଶ୍ କରି ନେଇଛି। ଆଉ ଦେଖନ୍ତୁ, ଆମ୍ବଟିକୁ ମୁଁ କାଟିକି ତାର କିପରି ପିସ୍ କରି ନେଉଛି ବା ରସ କାଢ଼ି ନେଉଛି। ତ ଦେଖିପାରୁଥିବେ, ଆମ୍ବଟିକୁ ଦେଖନ୍ତୁ, ମୁଁ ପ୍ରଥମେ କଟ୍ କରିକି ଗୋଟେ ମିକ୍ସି ଜାର୍ରେ ସବୁଗୁଡ଼ିକ କାଢ଼ି ନେବି। ଆମ୍ବଟିକୁ କାଟି ସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ମିକ୍ସି ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ତ ଦେଖନ୍ତୁ, ଆମ୍ବଟି ମୋର ଭଲ ଭାବରେ ପେଷ୍ଟ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଆମ୍ବରୁ ଜମାରୁ ବି ଲମ୍ସ ନାହିଁ, ପରଫେକ୍ଟ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଛି ଭଲ ଭାବରେ। ତ ଦେଖନ୍ତୁ, ମୁଁ ଗୋଟିଏ କଡ଼େଇ ନେଇଥିଲି, କଡ଼େଇଠୁ ଭଲ ଭାବରେ ୱାଶ୍ କରିନେବେ। କଡ଼େଇରେ ଦେଖନ୍ତୁ, ପ୍ରଥମେ ମୁଁ ହାଫ୍ କପ୍ ପାଣି ଦେଇଛି ଆଉ 300 ଗ୍ରାମ ଦେଖନ୍ତୁ କ୍ଷୀର ମୁଁ ଏଥିରେ ପକାଇ ନେଇଛି। ଆଉ କ୍ଷୀରଟିକୁ ପୁରା ସ୍ଲୋ ଫ୍ଲେମ୍ରେ ଆପଣ ଗରମ କରିବେ, ଜମାରୁ ବି ହାଇ ଫ୍ଲେମ୍ କରିବେ ନାହିଁ। ତା ଦ୍ୱାରା କ'ଣ ହୁଏ, କ୍ଷୀରଟି ଲାଗିଯାଏ। ତ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଆପଣ କୌଣସି ଡଙ୍କି ସାହାଯ୍ୟରେ ଏହିପରି ଭାବରେ ଲାଗି ବୁଲେଇବେ, ଜମାରୁ ବି କ୍ଷୀର ଲାଗିବ ନାହିଁ। ଦେଖନ୍ତୁ, 5ରୁ 10 ମିନିଟ୍ ଆପଣ କ୍ଷୀରଟିକୁ ଭଲ ଭାବରେ ଫୁଟେଇ ନେବେ। କ୍ଷୀର ଟିକେ କମ୍ ହେଇଯିବ। ଦେଖିପାରୁଥିବେ, କ୍ଷୀରଟି କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆଉ ଦେଖନ୍ତୁ, କ୍ଷୀର ମୋର ଟିକେ ଗାଢ଼ା ହେଇଯାଇଛି। ତ ମୁଁ ଏଥିରେ ସୁଗାର ଦେଇଛି ଗୋଟେ କପ୍, ଆପଣ କମ୍ ବେଶୀ ନେଇପାରିବେ ଆପଣଙ୍କ ହିସାବରେ। ତ ମୁଁ ଏଥିରେ ଦେଖନ୍ତୁ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ଆଡ଼୍ କରିଛି ଭ୍ୟାନିଲାର। ଆପଣ ଡାଇରେକ୍ଟ କେବେ ବି କଷ୍ଟର୍ଡ଼ ପକାଇବେନି, ଟିକେ ପାଣି କରିକି ହାତରେ ଗୋଳି ନେବେ ଆଉ ଦେଖନ୍ତୁ ଉପରୁ ଏମିତି ଦେଇଦେବେ। ତ ଦେଖିବେ କେତେ ସୁନ୍ଦର କନସିଷ୍ଟେନ୍ସି ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଉଛି ଏବେ, କ୍ଷୀର ଦେଖନ୍ତୁ ଟିକେ ଗାଢ଼ା ହେଇଯିବ ଆପଣଙ୍କର, ଯେଉଁ ଯେମିତି ଥିବ କ୍ଷୀରଟି ଟିକେ ମୋଟା ହେଇଯିବ। ତ ସ୍ଲୋ ଫ୍ଲେମ୍ରେ ଆପଣ ଏମିତି କଣ୍ଟିନ୍ୟୁଅସଲି ତାକୁ ଲଗେଇ ଚାଲିବେ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ କ'ଣ ମୋଟା ଟିକେ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ରେଡ଼ି କରିକି ରଖିଥିବା ଆମ୍ବର ପେଷ୍ଟଟି ଦେଖନ୍ତୁ ମୁଁ ଏଥିରେ ଆଡ଼୍ କରି ନେଉଛି। ଆଉ 2 ମିନିଟ୍ ଦେଖନ୍ତୁ ସ୍ଲୋ ଫ୍ଲେମ୍ରେ ମୁଁ ଆମ୍ବଟିକୁ ଭଲ ଭାବରେ ମିକ୍ସ କରି ନେଉଛି। ତ ଦେଖିବେ କେତେ ସୁନ୍ଦର ଭାବରେ ଗୋଟେ କନସିଷ୍ଟେନ୍ସି ହେଇଯିବ, କେତେ ଥିକନେସ୍ ଦେଖନ୍ତୁ, ପରଫେକ୍ଟ ପୁରା ଯେମିତି ଆମ୍ବର କୁଲଫି ବନେଇବା ପାଇଁ ପରଫେକ୍ଟ ହେଇଛି। ତ ଦେଖନ୍ତୁ, ଆକୁ ଥଣ୍ଡା କରିନେବେ ପାଖାପାଖି 15ରୁ 20 ମିନିଟ୍ ଭଲ ଭାବରେ ଥଣ୍ଡା ହେଇଗଲା ପରେ। ତ ଦେଖନ୍ତୁ, ମୁଁ ନେଇଛି କିଛି କପ୍, ଏ ଟାଇପ୍ର ଆପଣ ଡିସ୍ପୋଜ୍ କପ୍ ବି ନେଇପାରିବେ କିମ୍ବା କୌଣସି କାଚ ଗ୍ଲାସ୍ କିଛି ବି ନେଇପାରିବେ ଆପଣଙ୍କ ହିସାବରେ। ତ ଦେଖନ୍ତୁ, ମୁଁ ପ୍ରଥମେ କିଛି କପ୍ ନେଇଥିଲି, 4ଟି 5ଟି କପ୍। ଆଉ ଦେଖନ୍ତୁ, କିଛି ଡ୍ରାଇ ଫ୍ରୁଟ୍ ମୁଁ ଏଥିରେ ତଳେ ଆଡ଼୍ କରି ନେଉଛି, ଟିକେ ଭଲ ଦେଖାଯିବା ପାଇଁ ଆଉ ଟିକେ ଟେଷ୍ଟ ଭଲ ଆସିବା ପାଇଁ। ଆଉ ରେଡ଼ି ହେଇଯାଇଥିବା ଯେଉଁ ଆମ୍ବର ଦେଖନ୍ତୁ ଗ୍ରେଭିଟି ମୁଁ ଏଥିରେ ପକାଇ ନେଉଛି, ଯେହେତୁ ମୋର ଥଣ୍ଡା ହେଇଯାଇଥିଲା। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଥିରେ ପ୍ରଥମେ ଆମ୍ବଟି ଫିଲ୍ କରି ନେଇଛି। ଖରାଦିନେ ଖାସ୍ କରିକି ଖାଇବା ପାଇଁ ବହୁତ ପସନ୍ଦ ଆସିବ ସମସ୍ତଙ୍କୁ, ଯେହେତୁ ଖରା ସିଜନ୍ ଚାଲିଛି। ତ ଦେଖନ୍ତୁ, ପ୍ରଥମେ ଏହିପରି ଭାବରେ ମୁଁ କିଛି ସିଲଭର ଫାଇଲ୍ ନେଇଥିଲି। ଆପଣଙ୍କୁ ସିଲଭର ଫାଇଲ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଜରି ସେମ୍ ସାଇଜ୍ରେ କାଟି ନେବେ ଆଉ ଦେଖନ୍ତୁ ରବର ଲଗାଇ ନେବେ। ତ ଯେହେତୁ ମୋ ପାଖରେ ସିଲଭର ଫାଇଲ୍ ଥିଲା, ତ ମୁଁ ଏଇ ଟାଇପ୍ର ଦେଖନ୍ତୁ ସବୁଗୁଡ଼ିକରେ ପ୍ରଥମେ ଲଗାଇ ନେଇଛି। ପରଫେକ୍ଟ ଦେଖନ୍ତୁ, ବନ୍ଦ କରିନେବେ। ମୁଁ ଆଉ ଗୋଟିଏ କରିକି ଦେଖାଉଛି ଆପଣଙ୍କୁ କିପରି ଆପଣ ବନ୍ଦ କରିବେ। ଦେଖିପାରୁଥିବେ, ଏହିପରି ଭାବରେ ମୁଁ ଦୁଇଟି ଯାକ ଭଲ ଭାବରେ ପ୍ୟାକ୍ କରି ନେଇଥିଲି। ଗୋଟିଏ ନାଇଫ୍ ସାହାଯ୍ୟରେ ଦେଖନ୍ତୁ ମୁଁ ଉପରୁ ଟିକେ କଟ୍ କରି ନେଉଛି, ବା ଯେଉଁ ଷ୍ଟିକ୍ଟି ଆମେ ଦେବା କିପରି ଦେବା, ଏହିପରି ଭାବରେ ଦେଖନ୍ତୁ ସବୁଗୁଡ଼ିକରେ ମୁଁ ପ୍ରଥମେ ଗୋଟେ ନାଇଫ୍ ସାହାଯ୍ୟରେ ଛୋଟ ଛୋଟ କରିକି ଏଇ ଟାଇପ୍ର କଟ୍ କରି ନେଇଛି। ଆଉ କିଛି ଆଇସ୍କ୍ରିମ୍ ଷ୍ଟିକ୍ ମୋ ପାଖରେ ଥିଲା ଘରେ, ଯେହେତୁ ଯେତେବେଳେ ମୁଁ ଆଇସ୍କ୍ରିମ୍ ଖାଏ ତ ଷ୍ଟିକ୍ ଗୁଡ଼ିକ ମୋ ପାଖରେ ଆଭେଲେବୁଲ୍ ଥିଲା। ତ ଦେଖନ୍ତୁ, ଷ୍ଟିକ୍ ଗୁଡ଼ିକକୁ ମଝିରେ ଆପଣ ପୁରା ମିଡ଼ିଲରେ ତାକୁ ଦେଇନେବେ। ମୁଁ ଗୋଟିଏ ଟ୍ରେରେ ଦେଖନ୍ତୁ ସବୁଗୁଡ଼ିକକୁ ଭଲ ଭାବରେ ସଜେଇ ନେଇଛି। ଆମେ ୟାକୁ ଫ୍ରିଜରରେ ରଖିବା ପାଖାପାଖି 5ରୁ 6 ଘଣ୍ଟା। ପରଫେକ୍ଟ ଦେଖନ୍ତୁ ବରଫ ହେବା ପର୍ଯ୍ୟନ୍ତ ବା ଆଇସ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଫ୍ରିଜରରେ ତାକୁ 5ରୁ 6 ଘଣ୍ଟା ତାକୁ ରଖିଦେଉଛି।
ତ ଦେଖନ୍ତୁ, 5ରୁ 6 ଘଣ୍ଟା ହେଇଯାଇଛି। ମୁଁ ଏବେ ଆପଣଙ୍କୁ କାଢ଼ିକି ଦେଖାଉଛି ମୋ ମ୍ୟାଙ୍ଗୋ କୁଲଫି କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ ଦେଖିବେ, ପ୍ରଥମେ ଆପଣ ଏମିତି ଉପରୁ କ୍ୟାପ୍ଟି କାଢ଼ି ନେବେ, ହାତରେ ଏମିତି ଭଲ ଭାବରେ ତାକୁ ସେକ୍ କରିନେବେ। ହାତରେ ଏ ଟାଇପ୍ର କାଢ଼ିଲା ପରେ ଦେଖିବେ, ଇଜିଲି ବାହାରକୁ ବାହାରି ପଡ଼ିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଖାଇବାରେ ତ ବହୁତ ମଜା ଆସିବ, ଯେପର୍ଯ୍ୟନ୍ତ ଆପଣ ନ କରିଛନ୍ତି ଜାଣିପାରିବେନି। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଗୁଡ଼ିକକୁ କାଢ଼ିକି ଷ୍ଟିକ୍ରୁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, କେତେ କମ୍ ଟାଇମ୍ରେ ଆଉ କମ୍ ଖର୍ଚ୍ଚରେ ଆମେ ଘରେ ଇଜିଲି ମ୍ୟାଙ୍ଗୋ କୁଲଫି ପ୍ରସ୍ତୁତ କରୁଛେ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସାଙ୍ଗମାନେ, ଯଦି ଏ ଭିଡ଼ିଓ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ମ୍ୟାଙ୍ଗୋ କୁଲଫି କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।